ଶ୍ରାବଣ ଶେଷ ସୋମବାର ଏବଂ ପ୍ରତି ଶିବାଳୟରେ କାଉଡ଼ିଆଙ୍କର ଲମ୍ବା ଭିଡ଼ ଦେଖିବାକୁ ଲାଗିଛି। ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ ଆସନ୍ତା ବର୍ଷ। ଏଇ ଶ୍ରାବଣ ସୋମବାର 2 ମାସ ପଡ଼ିଥିଲା ଏବଂ ଅନେକ କାଉଡ଼ିଆଙ୍କ ଗହଳି ଦେଖିବାକୁ ଯଦିଓ ମିଳିଥିଲା। 2 ମାସ ଧରିକି କେମିତି ଉପବାସ କରିଥିଲେ, କେମିତି ମାନସିକ ରଖିକି ବିଭିନ୍ନ ଶିବାଳୟରେ ଜଳ ଲାଗି କରୁଥିଲେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି କିଛି କାଉଡ଼ିଆ ଭାଇମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ। କାହିଁ କେତେ ଦୂର ଜଳ ଧରିକି ଆସିଛନ୍ତି ଆପଣ? ଆଜ୍ଞା, ଶେଷ ସୋମବାର, ଶ୍ରାବଣ ସୋମବାର, ଏଇ 2 ମାସ ଧରିକି କେମିତି ଉପବାସ ରହିଥିଲେ?
ଗାଁରେ ଢାଳିଥିଲୁ 2 ପାଳି, 3 ପାଳି ଢାଳିଥିଲୁ, ଏଠି ଗୋଟା ପାଳି ଆଉ 4 ପାଳି। ଆଉ ଆମେ କେନ୍ଦ୍ରାପଡ଼ା ମାର୍ଶାଘାଇ ଆସିଛୁ। ଆଉ
2 ମାସ ଧରିକି ଉପବାସ ରହିଥିଲେ?
ହଁ, ପାଳନ କରିଥିଲୁ ସବୁ। ଆଉ
କଣ ମାନସିକ ରଖି ଆସିଥିଲେ?
ବିଶ୍ୱାସ, ଶିବ ତ ଠାକୁର ଅଛନ୍ତି, ଶିବଙ୍କର ସବୁ କିଛି ଅଛି। ଶିବ ଶରୀର ସୁଖ ସବୁ ଭଲ ମନ୍ଦ ସବୁ ପ୍ରକାର ଶିବ ଇଏ ହେଇଛି। ଆଉ
ଆଜ୍ଞା, ମାର୍ଶାଘାଇ କେନ୍ଦ୍ରାପଡ଼ା ଦଶମ ହେଉଛି କରମକୂଳରୁ ଆସିଛୁ। ଶ୍ରାବଣ ମାସ ଯୋଡ଼ା ଶ୍ରାବଣ ଏଥିର ଥିବାରୁ 8 ପାଳି ଆମେ ପାଣି ଜଳ ଅଭିଷେକ କରିଛୁ। ଏଟା ଲାଷ୍ଟ ପାଳି, ପୁଣି ଆଗ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, ଯାହା ବାବାଙ୍କର ଦୟା। ଆଉ
କୋଉଠୁ ଜଳ ଉଠିଲେ, କେତେ ଦିନ ଚାଲିବାକୁ ପଡ଼ିବ, କେତେ କିଲୋମିଟର ଚାଲିକି ଆସିଲେ?
ଗଡ଼ଗଡ଼ିରୁ ଉଠେଇଥିଲୁ ଆଜ୍ଞା, ଶନିବାର ଗଡ଼ଗଡ଼ିରୁ ଶନିବାର ଉଠେଇଥିଲୁ। ଆଉ
କଣ ସବୁ ବିଶ୍ୱାସ ରହୁଛି ଆପଣଙ୍କର ଯେ ଜଳ ଲାଗି କଲେ ପରିବାରର କିଛି ଲାଭ ହବ କି ଆପଣ?
ନା, ବାବାଙ୍କୁ ଡାକି ଆସିଛୁ, ସୁଖ ଦୁଃଖ ଦୁଇ ଭାଇଙ୍କି ଧରି ଆସିଛୁ ସାଙ୍ଗରେ। ଆଉ
ସବୁ ବାବାଙ୍କର ଅଛି।
ବିଶ୍ୱାସ ଭରସା ଅଛି ବୋଲି ଏତେ ଦୂରରୁ ଧାଇଁ ଆସିଛୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରୁ। ବିଶ୍ୱାସ ଭରସା ଅଛି, ବାବା ଡାକ ବି ଶୁଣୁଛନ୍ତି ଆଜ୍ଞା।
କୋଉଠୁ ଆସିଛନ୍ତି, କେତେ ଦିନ ଧରି ଜଳ ଲାଗି କଲେ ଏଇ?
ହଁ, ଆମେ ଆସିଛୁ ଆଜ୍ଞା କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇରୁ। ଆଉ 2-3 ଦିନ ହେଲା ଆସୁଛୁ। ଶନିବାରରୁ ପାଣି ଉଠେଇକିରି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପାଣି ଢାଳିବା ପାଇଁ ଆସୁଛୁ। ଆଉ
ଶ୍ରାବଣ ଶେଷ ସୋମବାର, ପୁଣି ଆସନ୍ତା ବର୍ଷକୁ ଅପେକ୍ଷା। ଏ ବର୍ଷ ଜଳ ଲାଗି କେତେ ଯୋଡ଼ା ଶ୍ରାବଣ ପଡ଼ିଲା?
ଆଜ୍ଞା, ଏ ଯୋଡ଼ା ଶ୍ରାବଣରେ ତ ଆମେ ପ୍ରଭୁଙ୍କ ପାଇଁ ଏମିତି 2 ମାସ ହେଲା ପାଳନ କରି ରହିଛୁ ଏବଂ ଆଜି ତାର ଶେଷ ପାଳି। ଏଇ ଶେଷ ପାଳିରେ ଆମେ ଆମର ବ୍ରତ ଉଦଯାପନ କରିବୁ ଆଉ ସେଇଥିପାଇଁ
ଯୋଉ ବିଶ୍ୱାସ ଭରସା ନେଇ ଜଳଲାଗି କରୁଥିଲେ ବିଭିନ୍ନ ଶିବାଳୟରେ, ମହାଦେବଙ୍କ ଠାରେ, ମାନସିକ ପୂର୍ଣ୍ଣ ହଉଛି ବିଶ୍ୱାସ?
ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେଉଛି। ଆମର ଠାକୁରଙ୍କ ପାଖରେ ଦୀର୍ଘ 20 ବର୍ଷ ହେଲା ବିଶ୍ୱାସ ଧରି ଆମେ ଚାଲିଛୁ।
କୋଉଠୁ ଆସିଥିଲେ, କେତେ ଏ ବର୍ଷ କଣ ପ୍ରଥମ ବର୍ଷ ଜଳ ଲାଗି କରୁଥିଲେ?
ନା, 4 ବର୍ଷ ହେଇଗଲା ଆଜ୍ଞା।
ଏ ବର୍ଷ କୁଆଡେ କୁଆଡେ ଯାଇଥିଲେ ସବୁ?
ଏ ବର୍ଷ ଲିଙ୍ଗରାଜ ତ ଆଇଛୁ। ଆଉ ଗାଁରେ ଢାଳିଥିଲୁ, ଜଳାଭିଷେକ କରିଥିଲୁ, ଏ ଲିଙ୍ଗରାଜ ଆଇଛୁ।
କଣ ବିଶ୍ୱାସ ଭରସା ନେଇକି ଆସୁଛନ୍ତି?
ଆଉ ଶିବଙ୍କ ଉପରେ ତ ଭରସା ଅଛି, ମାନସିକ ପୂରଣ କରିବେ।
ଆଜ୍ଞା ନମସ୍କାର ଆଜ୍ଞା, ଆମେ ଆସିଛୁ ମହାପ୍ରଭୁଙ୍କ ଉପରେ। ହର ହର ମହାଦେବ, ସିଏ ଦେବାଦିଦେବ, ତେଣୁକରି ଭରସା ତ ରହିଛି। ଦେଖାଯାଉ ଭଗବାନ ଆମର ଦୁଃଖ ଶୁଣୁଛନ୍ତି କି ନାହିଁ, ଏଇଆ ରହିବ।
ତ ଶୁଣୁଥିଲେ କାଉଡ଼ିଆଙ୍କର ଇଏ ହେଉଛି ପ୍ରତିକ୍ରିୟା। ଚଳିତ ବର୍ଷ ଯେହେତୁ ଯୋଡ଼ା ଶ୍ରାବଣ ପଡ଼ିଥିଲା, ଦୀର୍ଘ 2 ମାସ ଧରି ଉପବାସ ରହି ବିଭିନ୍ନ ଶିବାଳୟକୁ, ମହାଦେବଙ୍କ ପାଖକୁ ଜଳଲାଗି କରିକି ଆସୁଥିଲେ। ଏବଂ ଶେଷ ଶ୍ରାବଣର ଶେଷ ସୋମବାର ତ ଲିଙ୍ଗରାଜ ମନ୍ଦିର ସାମ୍ନାରେ ମଧ୍ୟ ବା ଲିଙ୍ଗରାଜ ମନ୍ଦିର ଠାରେ ମଧ୍ୟ କାଉଡ଼ିଆଙ୍କର ଲମ୍ବା ଲାଇନ୍ ଲାଗିଥିଲା, ଭିଡ଼ ଲାଗିଥିଲା। ସେଇଥିପାଇଁ ମନ୍ଦିର ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଯେଉଁ କାଉଡ଼ିଆ ଭକ୍ତମାନେ ଜଳଲାଗି କରିବା ପାଇଁ ଆସିବେ, ଯେମିତି ବ୍ୟବସ୍ଥିତ ଢଙ୍ଗରେ ସେମାନେ ଜଳଲାଗି କରିପାରିବେ, ସେମାନଙ୍କ ପାଇଁ ଅଲଗା ଧାଡ଼ି ବ୍ୟବସ୍ଥା କରାଯାଇଥିଲା, ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା ଏବଂ ପୋଲିସ ମଧ୍ୟ ମୁତୟନ ରହିଥିଲେ। ଏବଂ ସେପଟେ ଯେଉଁମାନେ ଖାଲି ଶ୍ରଦ୍ଧାଳୁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ଅଲଗା ଧାଡ଼ି କରାଯାଇଥିଲା। ସେମାନେ ଦର୍ଶନ କରି ଭୋଗ ଲଗାଇ ଦର୍ଶନ କରି ଫେରିପାରିବେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥିତ ବ୍ୟବସ୍ଥା କରାଯାଇଥିଲା ଏବଂ ବ୍ୟବସ୍ଥିତ ଢଙ୍ଗରେ ଶ୍ରଦ୍ଧାଳୁମାନେ ମଧ୍ୟ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିକି ଫେରୁଛନ୍ତି, ଯାହା ସୂଚନା ରହିଛି। ଆଜି ଭୋର 4ଟା ବେଳେ ମହାପ୍ରଭୁ ଲିଙ୍ଗରାଜଙ୍କ ଦ୍ୱାରଫିଟା ନୀତି ପରେ ସକାଳର ସମସ୍ତ ନୀତିକାନ୍ତି ସରିବା ପରେ କାଉଡ଼ିଆଙ୍କୁ ଅନୁମତି ମିଳିଥିଲା ମନ୍ଦିର ଭିତରକୁ ପ୍ରବେଶ କରିକି ଜଳଲାଗି କରିବା ପାଇଁ। ଏବଂ ବହୁ ସଂଖ୍ୟାରେ, ଯେହେତୁ ଶ୍ରାବଣ ମାସର ଶେଷ ସୋମବାର, ବହୁ ସଂଖ୍ୟାରେ କାଉଡ଼ିଆଙ୍କର ଭିଡ଼ ଲାଗିଥିଲା ଏବଂ ସୁବ୍ୟବସ୍ଥିତ ଢଙ୍ଗରେ ଜଳଲାଗି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।